ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଯାହାକି ଆପଣମାନେ ସବୁଦିନ ଦେଖୁଥିଲେ, କୁକୁଡ଼ା ବିଷୟରେ ଜାଣିବାକୁ ଚାହୁଁଥିଲେ। ମୁଁ କୁକୁଡ଼ା ବିଷୟରେ କିଛି ଭିଡ଼ିଓ ବନେଇଥିଲି, ଆଜି ବି ଭିଡ଼ିଓ ବନାଉଛି ଗୋଟେ। ଶୀତ ଋତୁରେ କ'ଣ ଖାଦ୍ୟ ଦେଲେ ଆପଣଙ୍କ କୁକୁଡ଼ାକୁ, ଦେଶୀ କୁକୁଡ଼ାକୁ ରୋଗ ହେବନି ଆଉ ଅଳ୍ପ ଖର୍ଚ୍ଚରେ ପାଳିପାରିବେ ଦେଶୀ କୁକୁଡ଼ା? ତାହେଲେ ଚାଲନ୍ତୁ ଯିବା, ଦେଖିବା ଦେଶୀ କୁକୁଡ଼ା କେମିତି କ'ଣ ଖାଇବାକୁ ଦେଲେ ଆପଣଙ୍କର ଖର୍ଚ୍ଚ ବଞ୍ଚିବ ଆଉ ମେଡ଼ିସିନ ବି ବଞ୍ଚିବ, ରୋଗରୁ ମୁକ୍ତି ପାଇବେ ଆଉ ଦାନା ବି ବଞ୍ଚିବ। ଚାଲ ଚାଲ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଉଇ ହୁଙ୍କାର ମାଟି, ଯାହାକି ଉଇ ହୁଙ୍କାରେ ଏଇଟା ବନିଥାଏ। ତାକୁ ଶୀତ ଦିନେ ଯଦି କୁକୁଡ଼ାକୁ ଦେବେ, ତାହେଲେ କୁକୁଡ଼ା ଆରାମସେ ଖାଇବ ଆଉ ସବୁ ରୋଗରୁ ମୁକ୍ତି ପାଇଯିବ। କାହିଁକିନା ଯେଉଁ ରୋଗ ହୁଏ, ସେ ଉଇକୁ ଖାଇକି ସେ ଭଲ ହୋଇଯାଏ। ସେଥିପାଇଁ ଶୀତ ଦିନେ ଯଦି ପାଳନ କରୁଛନ୍ତି କୁକୁଡ଼ା, ତାହେଲେ ଏମିତି ଉଇ ହୁଙ୍କାକୁ ଭାଙ୍ଗିକିରି ଆଣନ୍ତୁ, ଏଇଭଳିଆକୁ କୁକୁଡ଼ାକୁ ଦିଅନ୍ତୁ। ବିନା ଖର୍ଚ୍ଚରେ ବି ଆପଣଙ୍କର ଖାଦ୍ୟ ଦାନା ହେଇଯିବ ଆଉ କିଛି ରୋଗରୁ ବି ମୁକ୍ତି ପାଇଯିବେ। ଦେଖନ୍ତୁ, ମୁଁ ବହୁତ ମାତ୍ରାରେ ଆଣିକିରି ପକେଇଛି, କୁକୁଡ଼ା ଖାଉଛନ୍ତି ସବୁ। ଦେଖନ୍ତୁ, କାହିଁକିନା ଯେତିକି କୁକୁଡ଼ା ଅଛନ୍ତି ସବୁ ଖାଉଛନ୍ତି। ସେ ଜିନିଷକୁ ମୁଁ ଦେଇଦେଇଛି ଆଣିକିରି। ଦେଖନ୍ତୁ, ଆରାମସେ ଖାଉଛନ୍ତି ଇଏ। ଖାଇବାରେ ତାଙ୍କର କିଛି ଅସୁବିଧା ନାହିଁ, ସବୁ ଖାଇବେ ଆରାମସେ। ସେଥିପାଇଁ ଏମିତି ଯଦି ବିନା ଖର୍ଚ୍ଚରେ କୁକୁଡ଼ା ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଉଇ ହୁଙ୍କା ଯଦି ପାଖାପାଖି ଥିବ, ବିଲ ପଦର ହୁଡ଼ା ଯେକୌଣସି ଜାଗାରେ ଥିବ, ଆପଣ ଭାଙ୍ଗିକିରି ଆଣିବେ ସେ ହୁଙ୍କାରୁ ଉଇ ତାଙ୍କୁ ଏମିତି ଦେଶୀ କୁକୁଡ଼ାକୁ ଦେବେ। ଏବେ ଶୀତ ଋତୁରେ ଯେକୌଣସି ରୋଗ ବି ଆସିଯାଇଛି ସବୁ କୁକୁଡ଼ାମାନଙ୍କୁ। ସେଥିପାଇଁ ଆପଣମାନେ ରୋଗରୁ କିଛି ବଞ୍ଚିବା ପାଇଁ ଏମିତି ପଦକ୍ଷେପ ନେବା ଦରକାର। କାହିଁକିନା ସେ ରୋଗରୁ ମୁକ୍ତି ପାଇବା ପାଇଁ ଉଇ ଦରକାର। ଜଣେ ଡକ୍ଟରଙ୍କ ସାଙ୍ଗରେ ମୁଁ ପରାମର୍ଶ କରିଥିଲି, ପଶୁ ଡକ୍ଟରଙ୍କ ସାଙ୍ଗରେ କହିଥିଲି, ପଚାରିଥିଲି କେମିତି କ'ଣ କରାଯିବ। ସେ କହିଥିଲେ ଯେ ଦେଖେ, ଯଦି ରୋଗ ଆପଣଙ୍କୁ ବେଶୀ ବ୍ୟାପି ଯାଇଛି, କମୁନି, ଆପଣ ଦାୟିତ୍ୱ ନେଇପାରୁନାହାନ୍ତି କି ଔଷଧ ମେଡ଼ିସିନ କରିପାରୁନାହାନ୍ତି, ସେଥିପାଇଁ ସହଜ ଉପାୟ ଗୋଟେ ଅଛି। ଉଇ ହୁଙ୍କାରୁ ଉଇ ଟାଙ୍କୁ ଆଣିକିରି କୁକୁଡ଼ାକୁ ଦାନା ହିସାବରେ ଦିଅନ୍ତୁ। ଆରାମରେ କୁକୁଡ଼ା ଖାଇବେ ଆଉ କିଛି ରୋଗରୁ ବି ମୁକ୍ତି ପାଇଯିବେ। କାହିଁକିନା ସାଙ୍ଗେ ସାଙ୍ଗେ କିଛି ଭଲ ହେବନି, କିନ୍ତୁ 8 ଦିନ ଖାଇଲା ପରେ ସେ କୁକୁଡ଼ା ଆରାମସେ ସେ ରୋଗ ଟିକେ ଟିକେ କମି କମି ଯିବେ ହେରି। କାହିଁକିନା ବଡ଼ କୁକୁଡ଼ାକୁ ହଠାତ୍ କିଛି କରିପାରେନି। ଏ ଛୋଟ ଚିଆଁ ଯେଉଁ ଦେଖୁଛନ୍ତି, ଏ ଛୋଟ ଚିଆଁ ଦିନେ 2 ଦିନ କି 4 ଦିନ ଭିତରେ ସେ ମରିଯିବେ। ତାଙ୍କ ରୋଗ ଯଦି ଧରିଲା ଆଖିକି, ମରିଯିବେ। କିନ୍ତୁ ଏ ବଡ଼ କୁକୁଡ଼ା ମରିବାଟା ଟିକେ କଷ୍ଟ। ଏ ବଡ଼ କୁକୁଡ଼ା ମରିବା ପାଇଁ ଆଗକୁ 2 ସପ୍ତାହରୁ 3 ସପ୍ତାହ ହେଲେ ମଧ୍ୟ, ଭୋକରେ ରହିଲେ ମଧ୍ୟ ସେ ବଞ୍ଚିଯିବେ। କାହିଁକିନା କିଛିଟା ବି ସେ ଖାଇପାରିବେ ଦାନା। ତୁମେ ଯେକୌଣସି ଖାଦ୍ୟ ଦେଲେ ବି ସେ ଖାଇପାରିବେ। ସେଥିପାଇଁ ସେମାନେ ମରିବେନି। ଛୋଟ ଛୋଟ ଛୁଆ ଗୁଡ଼ାକ ଏପଟେ ଅଛନ୍ତି, ଦେଖନ୍ତୁ, ଛୋଟ ଛୋଟ ଛୁଆ। ଇଏ ଛୋଟ ଛୋଟ ଛୁଆ ଯେଉଁ ଏ ମାଆଙ୍କ ପାଖରେ ଅଛନ୍ତି, ଏଗୁଡ଼ାକ 3-4 ଦିନରେ ମରିଯିବେ ଯଦି ସେ ଆଖି ରୋଗ ଧରିବ। କିନ୍ତୁ ଏଗୁଡ଼ାକ ମରିବାଟା ଟିକେ କଷ୍ଟ ହେବ। ସେଥିପାଇଁ ଆପଣମାନେ ବିନା ଖର୍ଚ୍ଚରେ ଆଉ ବିନା ଖର୍ଚ୍ଚରେ ମେଡ଼ିସିନ କରିପାରିବେ ଆଉ ବିନା ଖର୍ଚ୍ଚରେ ବି ଖାଦ୍ୟ ଆପଣଙ୍କର ଦାନା ହେଇଗଲା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।